ଚାରିଯୁଗମାନଙ୍କରେ କଳି ବଳୀୟାର, ବହୁ ଅତ୍ୟାଚାରମାନ ହେବ ସେ ବେଳର। ଗୋଦଣ୍ଡାମାନ ହରଣ ହେବେ ସେତେବେଳେ, ଗୋମାତାଏ ଡାକ ଦେବେ ବହୁତ ବିକଳେ। ଆମ୍ଭେ ତାଙ୍କ ଦୁଃଖ କଷ୍ଟ ସହି ନ ପାରିବୁ, କାଶୀନଗ୍ରେ ଯାଇ ଆମ୍ଭେ ଜନମ ହୋଇବୁ। ଯାଜପୁର ଗ୍ରାମେ ବିରଜା ସ୍ଥାନ, ଖେଳିବୁ ଆମ୍ଭେ ଦେବ ଭଗବାନ। କାଶୀପୁର ପାଟଣାରେ ହନୁ ଜଗିଥାଇ, ଜନ୍ମ ହୋଇବି ମୁହିଁ ଶୂଦ୍ର ଘରେ ଯାଇ। କଳାଗିରି ପାଶେ ବାସ ଆମ୍ଭର, ଶଙ୍ଖ ଚକ୍ର ଗଦା ନଥିବ କର। ସାଧୁଙ୍କ ଗୃହରେ ଆମ୍ଭେ ଖେଳିବୁ, ବୈଷ୍ଣବଙ୍କ ସଙ୍ଗେ ସଙ୍ଗ ହୋଇବୁ। ଗିରି ଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ସର୍ବଦା ହୁଅଇ। ତୁ ଦର୍ଶନ କରିବୁ ସୁମନ କ୍ଷେତ୍ରଠାର, ବଟ ଉଦେ ହୋଇଥିବ କଳା ପର୍ବତର। ମୁଁ ଥିବି ମଣିନାଗକୁ ଯୋଜନ ଅନ୍ତର, ନିରନ୍ତର ମନ ଥିବ ଅଭୟ ପୟର। କାଞ୍ଚୀନଗ୍ର କାଶୀପୁର ପାଟଣାରେ ଯାଇ, କହିବି ପୁରୁଣା ପଦ ହରିଗୁଣ ଗାଇ। ଦେହ ସଙ୍କୁଚିତ ମନ ଦୁର୍ବଳ, ତ୍ୟକ୍ତ କରି ଧୀରେ ସୂତ୍ରକୁ ଧର। ଜୀବନର ଅଟ୍ଟାଳିକା ସୂତ୍ରରେ ଗଢ଼ି ଛିଡ଼ା କର ତ୍ରିକୂଟ ପରେ। ମୋହ ଆବରଣ ପାଚେରୀ ଆଉ ନ ଗଢ଼ିଣ ଜାଗ ସମୟ ଥାଉ। ବାମରେ ଚନ୍ଦ୍ରମା ଦକ୍ଷିଣେ ସୂର୍ଯ୍ୟ, ସୂକ୍ଷ୍ମ ଭାବେ ବୁଝ ଏହାଙ୍କ କାର୍ଯ୍ୟ। ଉତ୍ତର ପୂର୍ବକୁ କଲେ ଗମନ, ଚନ୍ଦ୍ରାୟଣ ବାମ ପାଦ ଚାଳନ। ସୂର୍ଯ୍ୟାୟଣେ ଦକ୍ଷିଣ ପାଦ ଚାଳି, ଦକ୍ଷିଣ ପଶ୍ଚିମେ ପାରିଲେ ଚଳି। କାର୍ଯ୍ୟ ସିଦ୍ଧି ହେବ ଲଭିବ ଯଶ, ମର୍ଯ୍ୟାଦା ବଢ଼ିବ ପାଇ ପୌରୁଷ। ସୂର୍ଯ୍ୟାୟଣେ କରୁଥିବ ଭୋଜନ, ଚନ୍ଦ୍ରାୟଣେ କରିବ ଜଳପାନ। ବ୍ୟାଧି ନ ଛୁଇଁବ ବଢ଼ିବ ରେତ, ଅଳ୍ପାୟୁ ରୋଗ ହେବ ବିପରୀତ। ଦିବସ ରାତି ଚନ୍ଦ୍ରାୟଣ ହେବ, ଉପାୟେ ଯେବେ ତାହା ନ ଫେରିବ। କ୍ଳେଶ ଭୋଗ ବୋଲି ଜାଣିବ ଧ୍ରୁବ, ଏହା ବିପରୀତ କେବେ ନ ହେବ। ଦକ୍ଷିଣାୟନ 2 ଦିନ ହୋଇଲେ, 2 ବରଷେ ମୃତ୍ୟୁ ଜାଣିବ ଭଲେ। ଉତ୍ତରାୟଣ 3 ଦିନ ହେବ, 1 ବର୍ଷ ପରେ କାଳ ପୂରିବ। ଆୟୁ ଶେଷରେ ଚନ୍ଦ୍ରାୟଣ ହେବ, ଯେତେ ଉପାୟେ ଆଉ ନ ଫେରିବ। କୃଷ୍ଣ ପ୍ରତିପଦାରୁ 16 ଦିନ, ଏକ ପାଖେ ଯେବେ ଯିବ ପବନ। ଷଡ଼ ମାସରେ ହୋଇବ ମରଣ, ଶୁକ୍ଳ ପକ୍ଷ କଥା କହିବା ଶୁଣ। ଶୁକ୍ଳ ପ୍ରତିପଦାରୁ 16 ଦିନ, ଏକ ପଥେ ବାୟୁ କଲେ ଗମନ। 3 ମାସ ମଧ୍ୟେ ପୂରିବ କାଳ, ରାଶିମାନଙ୍କର କହିବା ଫଳ। ମେଷ ମିଥୁନ ସିଂହ ଧନୁ ତୁଳ, କୁମ୍ଭ ମାସେ ସୂର୍ଯ୍ୟେ ହୁଏ ମଙ୍ଗଳ। ବୃଷ କର୍କଟ ବୃଶ୍ଚିକ ମକରେ, ମୀନ କନ୍ୟା ଚନ୍ଦ୍ର କରିବ ଥୟେ। ବିପରୀତ ଏଥୁ ହୋଇବ ଯେବେ, ଅମଙ୍ଗଳ ଧ୍ରୁବ ହୋଇବ ତେବେ। ବାମ ପାଖରେ ବହଇ ଇଅଁଳା, ଦକ୍ଷିଣ ପାଖରେ ନାମ ପିଅଁଳା। ମଧ୍ୟେ ସୁଷୁମୁନା ରହିଅଛଇ, ସମାନ ପବନ ଧୀରେ ବହଇ। ସ୍ୱର ଦ୍ୱୟ ବାର ପ୍ରାତୁ ଉଠିଣ, ପ୍ରଥମେ ବହଇ ଆକାଶୁ ପୁଣ। ଦ୍ୱିତୀୟରେ ଅଗ୍ନି ପାଶୁ ଆସଇ, ତୃତୀୟରେ ପୃଥ୍ୱୀ ମଧ୍ୟରୁ ବହି। ଚତୁର୍ଥରେ ଆପ ମଧ୍ୟରୁ ଆସେ, ପଞ୍ଚମରେ ବାୟୁ ଠାରୁ ପ୍ରକାଶେ। ଆକାଶର ବାୟୁ ଯେ ଅକଳନ, ବହୁ ଥିଲେ ମିଳେ ଜ୍ୟୋତି ସନ୍ଧାନ। ନାସା ଅଗ୍ରେ ଶୂନ୍ୟ ପ୍ରକାର ହୋଇ, ଧରୁ ଧରୁ କେଣେ ଯାଏ ଉଭେଇ। ଅନଳୁ ପବନ ଆସଇ ଚଳି, ଊର୍ଦ୍ଧ୍ୱଗାମୀ ବହେ 4 ଆଙ୍ଗୁଳି। 16 ଆଙ୍ଗୁଳି ଜଳରୁ ବହଇ, ପୃଥିବୀରୁ 12 ଆଙ୍ଗୁଳ ହୋଇ।
ମରୁତରୁ ବହେ 8 ଆଙ୍ଗୁଳ, ଆକାଶ ପବନେ କର୍ମ କେବଳ। ପବନର ଗତି ବାରିବୁ ଯେବେ, ଶୁଭାଶୁଭ ଫଳ ଲଭିବୁ ତେବେ। କ୍ଷିତି ଆପ ବହୁଥିଲେ ମରୁତ, ଶୁଭ ଫଳ ବୋଲି ଜାଣିବ ସତ। ମରୁତ ବ୍ୟୋମୁ ଆସିଲେ ପବନ, ଏହାକୁ ଜାଣିବ ଅଶୁଭ ଚିହ୍ନ। ତେଜରୁ ପବନ ଆସିଲେ ବହି, ଖଳ ଅରିଷ୍ଟ ନାଶ ହେବ ଦେହି। ମେଷ ସଂକ୍ରାନ୍ତି ପ୍ରାତଃକାଳୁ ବାରି, ବର୍ଷ ଫଳ ଧୀରେ ପାରିବ ଧରି। କ୍ଷିତିର ବାୟୁ ସୂର୍ଯ୍ୟାୟଣ ହେଲେ, ରାଜ୍ୟ ସୁଭିକ୍ଷ ଶୁଭ ହେବ ଭଲେ। ତେଜ ବାୟୁ ଚନ୍ଦ୍ରାୟଣେ ଆସଇ, ରୋଗ ଦୁର୍ଭିକ୍ଷ ଅମଙ୍ଗଳ ନେଇ। ରବିବାର ପ୍ରାତୁ ପାରିବ ଜାଣି, 7 ଦିନ ଫଳ ମନରେ ଗଣି। ରବି ମଙ୍ଗଳ ଗୁରୁ ସୂର୍ଯ୍ୟ ଶୁଭ, ସୋମ ବୁଧ ଶୁକ୍ର ଚନ୍ଦ୍ରାଣୀ ଶୁଭ। ଧ୍ୟାନଯୋଗ୍ୟ ସୁଷୁମୁନା ପବନ, ଶନିବାର ପ୍ରାତୁ ଜାଗିବ ମନ। ନିତ୍ୟ ନିୟମିତ ଏପରି ମନ ରଖିଲେ ମିଳିବ ଆତ୍ମସନ୍ଧାନ। ଚିତ୍ତଶୁଦ୍ଧି ଫଳ କର୍ମ ଅଟଇ, ନିଷ୍କାମ ହିଁ ଚିତ୍ତ ଶୁଦ୍ଧିକି କହି। ମନର ଯେତେକ ଛନ୍ଦ କୁଟିଳ, ଅନ୍ତର୍ଯ୍ୟାମୀ ପାଶେ ଥୋଇବା ଚାଲ। ମନର ବିକାର ବିଚାର ଯେତେ, ନ ଲୁଚାଇ ଖୋଲି କୁହ ତୁରିତେ। ଆପଣାର ମନ ବୃତ୍ତି ଲଗାମ, ବଙ୍କୁ ନାଳେ ଦେଇ ଦେଖ ପରମ। ବଙ୍କୁ ନାଳରେ ଦିଅ ଏ ସମ୍ବାଦ, ସରଳ ସ୍ୱଭାବ ନିଷ୍ଠାରେ ଭେଦ। ଶରଣ ରକ୍ଷଣ ଅନ୍ତର ଦେବ, ତୁ ଯାହା କରଇ ଦେହ କରିବ। ତୁମ୍ଭ ଇଚ୍ଛାମତେ କରମ ହେଉ, ପଥ ପ୍ରଦର୍ଶକ ହେ ମହାବାହୁ। ବଙ୍କୁ ନାଳେ କର ହରି ଭରସା, ସରଳ ହୃଦୟେ ସୂତ୍ରକୁ ମିଶା। ହୃଦୟ ମନ୍ଥନ କରି ନିରତ, ବନା ବାରକୁ ଅବନାରେ ଚେତ। ଅବାୟୁ ମଣ୍ଡଳେ ପ୍ରାଣକୁ ଥୋଇ, ବ୍ରହ୍ମରନ୍ଧ୍ରେ ଚାବି ଲଗାଅ ନେଇ। ଜ୍ୟୋତି ପରେ ଜ୍ୟୋତି ବିକାଶ କର, ମନ ପବନ ଦର୍ଶନ ବାହାର। ସୂର୍ଯ୍ୟ ଘରେ ଚନ୍ଦ୍ର ମିଶାଇ ଆଣ, ମନ ନୟନରେ ଜ୍ୟୋତି ଦର୍ଶନ। ଏ ଶରୀର ମହାରାଷ୍ଟ୍ର ଭିତରେ, କରିବ ଦର୍ଶନ ଅଜପା ଦ୍ୱାରେ। ବିଶ୍ୱାତ୍ମା ଭାବର ଦୃଷ୍ଟିରୁ ପୁଣ, ମିଳଇ ଆତ୍ମାର ପୂର୍ଣ୍ଣ ଦର୍ଶନ। ଆତ୍ମାର ଦର୍ଶନ ଆତ୍ମା କରଇ, ଇନ୍ଦ୍ରିୟମାନେ ନ ଜାଣନ୍ତି କେହି। ପ୍ରତି ଶ୍ୱାସେ ମନ ବିବେକ ସଙ୍ଗ, କରାଇଣ ତୋଳି ରଖ ତରଙ୍ଗ। ଶ୍ୱାସର ସଂଯମ ତ୍ରିକୂଟ ପରେ, ମନର ବିଶ୍ୱାସ ଅମନ ଘରେ। ମନ ନ ଓହ୍ଲାଇ ଅମନ ହେଉ, ଯୋଗ ଗଗନେ ପ୍ରାଣ ନିତ୍ୟ ଥାଉ। ଯେ ବିଶ୍ୱବ୍ୟାପକ ଆତ୍ମ ପରମ, ତାହାଙ୍କ ସଙ୍ଗେ ନିତ୍ୟ ନିତ୍ୟ ରମ। ଦେହ ପୃଥିବୀରେ ସମ୍ରାଟ ସେହି, ବିଶ୍ୱମ୍ବର ନାମ ବହିଅଛଇ। ତାହାଙ୍କୁ ଜାଣିବା ପାଇଁ କରମ, ନିତ୍ୟ ନିୟମେ କର ପରିଶ୍ରମ। ସମ୍ପୂର୍ଣ୍ଣ ଆଶ୍ରୟ ନେଲେ ତାଙ୍କର, ସହାୟକ ନିଶ୍ଚେ ହୋଇବେ ତୋର। ଜୀବର ସଂକଳ୍ପ ଦାୟିତ୍ୱ ଯେତେ, ସମର୍ପଣ ହେଉ ପ୍ରଭୁଙ୍କ ହସ୍ତେ। ମନର ଭାବନା ଦ୍ୱାରା ଦ୍ୱିଗୁଣ, ହରି ନାମ ପ୍ରେମ ବଢ଼ାଇ ଆଣ। ପ୍ରତ୍ୟେକ କର୍ମର ସ୍ୱାଦକୁ ବାର, ରାମ ନାମ ରସ ମିଶାଇ ଧର। ମନ ପବନେ ନାମର ମସଲା, ମିଶାଇଣ ଦେଖ କେମନ୍ତ ଭଲା। ନାମର ମସଲା ଯହିଁ ମିଶିବ, ଅସ୍ୱାଦ ପଦାର୍ଥ ସ୍ୱାଦ ହୋଇବ। ଆତ୍ମଜ୍ୟୋତିଠାରେ ଏ ଦେହ ଲାଗି, କରାଇ ପାରିଲେ ହୋଇବୁ ଯୋଗୀ। ବାମ ଶ୍ୱାସ ଡାହାଣକୁ ଚଳିଲେ, ଦୁଇ ଧାରେ ଗତି କରଇ ଧୀରେ। ସେ ସମୟେ ସୁଷୁମୁନା ବହଇ, ହଂସ ସୂତ୍ରେ ତାହା ଚାଲିବ ନେଇ। ବାମରେ ହଙ୍କାର ସଦକ୍ଷିଣେ, ଚାହିଁ ବସିଥିବୁ ଶିବ ନୟନେ। ହଂସ ରୂପେ ଜ୍ୟୋତି ହେବ ଦର୍ଶନ, ଭ୍ରୂଲତା ମଧ୍ୟରୁ ଲୟରେ ଘେନ। ଯାହାର ପୂର୍ବରୁ ଭାଗ୍ୟ ପ୍ରକାଶେ, ପବନ ସଙ୍ଗରେ ନିରତେ ମିଶେ। ସାଧୁ ପବନ ଯେ ଅଟଇ ତରେ, ସେ ନାବରେ ବସି ହୋଇବ ପାରି। ଭୂରୁ ସ୍ଥାନ ଭବ ସିନ୍ଧୁର ତଟ, ପବନ ନୌକା ସେ ସ୍ଥାନେ ଭେଟ। ଏହା ସାଧୁ ଶୁଦ୍ଧ ସାତ୍ତ୍ୱିକ କହି, ପାପ ରାଶି ସବୁ ଦେବ ସେ ଧୋଇ। ଭ୍ରୂଲତା ତୋଳି ପବନ ସମ୍ଭାଳ, ଉଦୟ ଅସ୍ତଠାରେ ହୋଇବ ମେଳ। ଦକ୍ଷିଣେ ଏକାଙ୍ଗ ଭଜନ ଟାଣ, ଉତ୍ତରେ ଶୟନ ପଶ୍ଚିମେ ଧ୍ୟାନ। ସ୍ଥିର ପବନେ ମନ ଅବସ୍ଥାନ କଲେ ହେବ ନିଶ୍ଚେ ଆତ୍ମଦର୍ଶନ। ମନକୁ ବିଷୟେ ଯୋଗ ନ କରି ଆତ୍ମା ଏକାଗ୍ରତା କର ତୟାରୀ। ଟେକା ସୁବର୍ଣ୍ଣ ସମଜ୍ଞାନ କର, ମନର ସଂଯମ ହୋଇବ ସ୍ଥିର। ସର୍ବଠାରେ ସମ ବୁଦ୍ଧି ବିଚାର, ଲୋକ ହିଂସା ମୋହ ହୋଇବ ଦୂର। ସଂସାର କର୍ମରୁ ବିରତ ହୋଇ, ନାରାୟଣଙ୍କୁ ହୃଦେ ଥିବ ଧ୍ୟାୟୀ। ସେହି ଯୋଗୀ ଅଟେ ବିଷ୍ଣୁ ଭକତ, ତାରେ ଇହ ପର ଦୁଇ ମୁକତ। ଅକ୍ଷରୁ ବାହାର ପରମ ଧନ, ଯମୁନା ଭାବୁଛି ସେହି ଚରଣ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।